ଛେଳିକୁ ଦିଆଗଲା କଠୋର ଦଣ୍ଡ। 3 ଦିନ ବିତିଗଲାଣି, ଏଠାରେ ଛେଳି ଭୋଗୁଛି ଦଣ୍ଡ। ହଁ ଆଜ୍ଞା, ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଗୋଟିଏ ବନ୍ଦ କୋଠରୀ ଭିତରେ ଛେଳିଟି ରହିଛି। କିଛି ଡାଳ ପତ୍ର ତାକୁ ଦିଆହୋଇଛି ଖାଇବା ପାଇଁ। ହେଲେ କ'ଣ ଏଠାରେ ଏହି ନିରୀହ ଛେଳିଟି ସତରେ ଗୋଟିଏ ଦୋଷୀ ନା ମଣିଷଙ୍କ କବଳରେ ପଡ଼ି ଛଟପଟ ହେଉଛି? ସତରେ କ'ଣ ଏହି ନିରୀହ ଛେଳିଟି ଏଠାରେ ବୁଝିପାରିଛି କି ସେ କାହିଁକି ଆଜି ଏଭଳି ଦଣ୍ଡ ପାଇଛି ବୋଲି? ହଁ ଦର୍ଶକ ବନ୍ଧୁ, ଛେଳିଟିକୁ ଏଠାରେ ଦୋଷୀ ବୋଲି ଦଣ୍ଡ ମିଳିଲା। ଘର ଭିତରେ ଧରି ଆଣି ବନ୍ଦ କରି ଦିଆଗଲା। ଦୋଷ ହେଉଛି ଖାଲି ଏତିକି, ଛେଳି ଲଗା ହୋଇଥିବା ମୂଲ୍ୟବାନ ଗଛର ପତ୍ରକୁ ଖାଇ ଦେଇଛି। ବାସ୍ ଏତିକି ହିଁ ଦୋଷ ପାଇଁ ଆଉ କେହି ନୁହେଁ, ପୁଣି ବନ ବିଭାଗ ଦଣ୍ଡ ଦେଲା ଆଉ ବାନ୍ଧି ନେଇଗଲା ବନ ବିଭାଗ। 3 ଦିନ ବିତିଗଲାଣି, ଛେଳି ଏମିତି ଦଣ୍ଡ ପାଉଛି। ନୂଆ କରି ରୋପଣ କରାଯାଇଥିବା କିଛି ମୂଲ୍ୟବାନ ଗଛର ପତ୍ରକୁ ଖାଇଦେବାରୁ ଛେଳିକୁ ଏପରି ଦଣ୍ଡ ଦେଲା ବନ ବିଭାଗ। ଯେଉଁଠି ଖସି ଯାଉଛନ୍ତି ଜଙ୍ଗଲରୁ ମୂଲ୍ୟବାନ ଶାଗୁଆନ କାଠ କାଟୁଥିବା କାଠ ମାଫିଆ, ସେଠାରେ କିନ୍ତୁ ଏହି ଛେଳିଟି ଡାଳ ଖାଇଲା ବୋଲି 3 ଦିନ ହେଲା ଅଟକ ଅଛି ବନ କର୍ମଚାରୀଙ୍କ ଅଫିସରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ। ଜଙ୍ଗଲରେ ଛେଳି ଚରୁଥିବା ବେଳେ ଛେଳିଟି ଡାଳ ଖାଇଲା ବୋଲି ଛେଳି ନେଇଗଲେ ବନ କର୍ମଚାରୀ। ଖଲିକୋଟ ବ୍ଲକ ମଥୁରା ପଞ୍ଚାୟତର ଭରସା ନୟାପଲ୍ଲୀ ଗାଁରେ ଥିବା ଏକ ପାହାଡ଼ରେ କିଛି ଲୋକ ନିଜ ଛେଳି ଗୋଠ ନେଇ ଚରାଇବାକୁ ଯାଇଥିଲେ। କିନ୍ତୁ ସେଠି ଛେଳିଗୁଡ଼ିକ ଚରିବା ବେଳେ କିଛି ଛେଳି ବନବିଭାଗ ବୃକ୍ଷରୋପଣ କରିଥିବା ଗଛର ଡାଳକୁ ଖାଇ ଦେଇଥିଲେ। ଆଉ ବାସ୍ ଏଥିରେ ରାଗିଯାଇ ସେଠାରେ ଗଛ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା 2 ଜଣ ବନ କର୍ମଚାରୀ ଛେଳି ଗୋଠର ଗୋଟିଏ ଛେଳିକୁ ନେଇଯାଇ ଅଟକ ରଖିଥିଲେ ଏବଂ ରାଗିଯାଇ ଛେଳି ଚରାଉଥିବା ଗୋଠର ମାଲିକକୁ ଗାଳିଗୁଲଜ କରିଥିଲେ ଆଉ ସାଙ୍ଗରେ ଛେଳିଟିକୁ ଧରି ନେଇଯାଇଥିଲେ। ଛେଳିଟିକୁ ଛାଡ଼ିବା ପାଇଁ ବନ କର୍ମଚାରୀଙ୍କୁ ଛେଳି ଗୋଠ ମାଲିକ ଖୁବ୍ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଛେଳିଟିକୁ ଛାଡ଼ି ନଥିଲେ। 3 ଦିନ ବିତିଗଲାଣି, ଛେଳିଟିକୁ ବନ କର୍ମଚାରୀ ଗୋଠର ମାଲିକଙ୍କୁ ଫେରାଉନଥିବା ବେଳେ ଛେଳିଟିକୁ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ କରି ରଖାଯାଇଛି। ତେବେ ଏଭଳି ଏକ ଘଟଣା ଏବେ ଖଲିକୋଟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଲାଣି। ଖଲିକୋଟର ବିଭିନ୍ନ ଜଙ୍ଗଲରୁ ବାରମ୍ବାର ମୂଲ୍ୟବାନ ଶାଗୁଆନ କାଠକୁ କାଠ ମାଫିଆ କାଟି ନେଉଥିବା ବେଳେ ଆଜି ଯାଏଁ କାଠ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇପାରିନି ବନ ବିଭାଗ। କିନ୍ତୁ ଗୋଟିଏ ନିରୀହ ଛେଳିଟି ଗଛର ଡାଳ ଖାଇଦେଲା ବୋଲି ଛେଳିକୁ ନେଇ ବନ୍ଦୀ କରି ପୋଷ୍ଟମର୍ଟମ ରୁମ୍ରେ ରଖିବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଆଉ ଏବେ ବନ ବିଭାଗ କେବେ ଏହି ଛେଳିଟିକୁ ମାଲିକକୁ ଫେରାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଆମେ ଦଣ୍ଡରେ ବଳିକି ଆସୁଥିଲୁ, ଛେଳି ଗୋଟେ ପୁଞ୍ଜା ଫସିଗଲେ। ବଳିକିରି ଆସୁ ଆସୁ ସେ ଆସିକି ତ କାତି ବାଡ଼ିକି ଛେଳିକୁ ନେଇଗଲେ। ଆଉ କ'ଣ ଦିଆ ହୁଏ ଚାର ମାନେ କାଠଗଡ଼ାର ଗୋଟେ, ବର୍ଷାର ଗୋଟେ, କଲିକୋଟ ଫରେଷ୍ଟରେ ଏଇଟା କହିକି ନେଇଗଲେ। ତ ଆଉ ତମେ ମେଡ ହେଇଛ, କ'ଣ ପାଇଁ ଛାଡ଼ିଲ? ଗଛ ସବୁ ନଷ୍ଟ ହେଇଗଲା ବୋଲି ତାଙ୍କ ଡାଳ ଖାଇଦେଲା ବୋଲି ନେଇଗଲେ, ଗଛ ଖାଇଦେଲେ, ଡାଳ ଖାଇଦେଲେ।
ବର୍ଷା ପାହାଡ଼ରେ ଚଳୁଥିଲେ ଆଉ ଆସିଲେ, କାତି ଫିଙ୍ଗାଇଲେ ଆଉ ପାହାଡ଼, ହଁ। ପାହାଡ଼ ଜଗୁଛି। ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ। ଜବରଦସ୍ତ 2 ଜଣ ନେଇଗଲେ ଆଉ ଛାଡ଼ିବନି। ହଁ, ଧରାଧରି କଲେ ଆଉ ମୋ ଉପରକୁ କାତି ଫିଙ୍ଗାଇ ଦେଲେ।
ଗଞ୍ଜାମ ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।